ଆମେ ଶିକ୍ଷକମାନେ ସାଧାରଣତଃ ଆମେ ଏଠି ଶାନ୍ତିପୂର୍ଣ୍ଣ ଭାବରେ ଧାରଣା ଦେଉଛୁ। ଆମର ନ୍ୟାଯ୍ୟ ଦାବି ଅଛି, ତିନୋଟି ନ୍ୟାଯ୍ୟ ଦାବି। ପ୍ରାଥମିକ ଶିକ୍ଷକ ଭାବରେ ସବୁ ବର୍ଗର ଶିକ୍ଷକମାନେ ଆମେ ଏକାଠି ହେଇଛୁ। ସରକାର ଆମକୁ ଦୀର୍ଘ ଦିନ ହେଲାଣି ପ୍ରତାରଣା କରୁଛି ଏବଂ ଏବେ ଗୋଟେ ଇଣ୍ଟର ମିନିଷ୍ଟ୍ରିଆଲ କମିଟି କରିକିରି ପୁଣି ମଧ୍ୟ ଆମକୁ କାଳକ୍ଷେପଣ ନୀତି ଆପଣେଇଛି। ଏବଂ ଦୀର୍ଘ ଦିନ ଆମେ 2017 ମସିହାରୁ ଆନ୍ଦୋଳନ କରିଆସୁ, ଦୀର୍ଘ 6 ବର୍ଷ ଧରିକିରି ସରକାର ସଦାବେଳେ ପାଇଁ ଆମକୁ ଭଣ୍ଡଉଛି। ସେଥିପାଇଁ ଆମେ ସମସ୍ତେ ନିଷ୍ପତ୍ତି ନେଲୁ ଯେ ଆମେ ନିଶ୍ଚିନ୍ତ ସରକାର ବିରୁଦ୍ଧରେ ଆନ୍ଦୋଳନ ଜୋରଦାର କରିବୁ, ଲଢ଼େଇ କରିବୁ ଆମର ନ୍ୟାଯ୍ୟ ଦାବି ପାଇଁ ଏବଂ ଓଡ଼ିଶାର 56,000 ବିଦ୍ୟାଳୟରେ ନିଶ୍ଚିନ୍ତ ଭାବରେ ତାଲା ଝୁଲେଇବୁ। ସେହି ପ୍ରକ୍ରିୟା ଆମେ ଆଜିଠାରୁ ଆରମ୍ଭ କରିଛୁ। ଆମର ଦାବି ହେଉଛି ଯେ ପ୍ରାଥମିକ ଶିକ୍ଷାରୁ ଠିକା ପ୍ରଥା ଉଚ୍ଛେଦ କରାଯାଉ। ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ ଯେ ଓଡ଼ିଶାର ଆର୍ଥିକ ବ୍ୟବସ୍ଥା ସୁଦୃଢ଼ ହେଇଛି, ଠିକା ବ୍ୟବସ୍ଥାକୁ ଉଚ୍ଛେଦ କରାଯାଇଛି ସବୁ ବର୍ଗରୁ, ସେ ହାଇସ୍କୁଲରେ ହେଉ ବା ବିଭିନ୍ନ ସରକାରୀ ଦପ୍ତରରେ ହେଉ, ଠିକା ନିଯୁକ୍ତିକୁ ଉଚ୍ଛେଦ କରାଗଲା, ତାହେଲେ ପ୍ରାଥମିକ ଶିକ୍ଷାରେ କାହିଁକି ଠିକା ନିଯୁକ୍ତି ଉଚ୍ଛେଦ କରାଯିବନି? ଯଦି ଜଣେ ପ୍ରାଥମିକ ଶିକ୍ଷକ ଭାବରେ ଚାକିରି କରିବ, କ'ଣ ତା'ର ମାନେ ଅଭିଶପ୍ତ ଚାକିରି? ସିଏ ତାହେଲେ କାହିଁକି ଠିକା ଭାବରେ ପୁଣି 6 ବର୍ଷ ଖଟିବ, ପୁଣି ପ୍ରତିବର୍ଷ ରିନ୍ୟୁଆଲ୍ କରିବ? ଏବଂ ଯେଉଁ ଭାଇମାନେ ଆମର ଥିଲେ, ଠିକା ଭାବରେ କାମ କରୁଥିଲେ କନିଷ୍ଠ ଶିକ୍ଷକ ଭାବରେ, ସେମାନେ ମଧ୍ୟ ନିୟମିତ ହୋଇପାରିଲେ ନାହିଁ। କିନ୍ତୁ ଓଡ଼ିଶାର ସବୁ ଅଲଗା ଡିପାର୍ଟମେଣ୍ଟରେ, ସବୁ ବିଭାଗରେ ଯେଉଁମାନେ କଣ୍ଟ୍ରାକ୍ଚୁଆଲ୍ ଥିଲେ, ସମସ୍ତେ ନିୟମିତ ହେଲେ, କିନ୍ତୁ ପ୍ରାଥମିକ ଶିକ୍ଷାରେ ଥିବା ଶିକ୍ଷକମାନେ ନିୟମିତ ହୋଇପାରିଲେନି। ତୃତୀୟ କଥା ହେଉଛି ଏକ୍ସ କ୍ୟାଡ଼ର ଯେଉଁମାନେ, ଯେଉଁ ଭାଇମାନେ ଦୀର୍ଘ ଦିନ ହେଲେ ଇଜିଏସ୍ ଗଣଶିକ୍ଷକ ଭାବରେ କାମ କରିଛନ୍ତି, ତାଙ୍କର ସମୟ ସବୁଯାକ ସେ ତାଙ୍କର ସମର୍ପଣ ଦେଇଛନ୍ତି ପିଲାମାନଙ୍କର ଉଜ୍ଜଳ ଭବିଷ୍ୟତ ପାଇଁ, ସରକାରଙ୍କୁ ସବୁ ପ୍ରକାର ସହଯୋଗ କରୁଛନ୍ତି। ସେ ଜନଗଣନା କାର୍ଯ୍ୟ ହେଉ ବା ଡିଜାଷ୍ଟର କାମ ହେଉ, ସବୁ କାମରେ ସହଯୋଗ କରୁଥିଲା ବେଳେ ତାଙ୍କୁ କିନ୍ତୁ ଆଜି ତାଙ୍କର ଦାଢ଼ରେ ଲେଖା ହେଇଛି ଏକ୍ସ କ୍ୟାଡ଼ର। ତା ଅର୍ଥ ସେମାନେ ଏକ୍ସ କ୍ୟାଡ଼ର ମାନେ ବହୁତ କଥା ସେମାନେ ସରକାରଙ୍କ ତରଫରୁ ସାହାଯ୍ୟ ସହାନୁଭୂତି ପାଇପାରୁନାହାନ୍ତି। ସେମାନଙ୍କୁ ଏଲିମେଣ୍ଟାରୀ କ୍ୟାଡ଼ର ଅନ୍ତର୍ଭୁକ୍ତ କରାଯାଉ, ଆମର ମଧ୍ୟ ତାହା ଏକ ଦାବି ଅଛି।
ବହୁତ ଦିନ ଧରିକି ଆମେ ଯେଉଁ ଧାରଣାରେ ବସିଥିଲୁ, ତା'ର ଫଳାଫଳ ଆମକୁ ଏପର୍ଯ୍ୟନ୍ତ ବି କିଛି ବି ମିଳିଲାନି ସରକାରଙ୍କ ତରଫରୁ। ଆମକୁ ଯେଉଁ ନିମ୍ନତମ ଯୋଗ୍ୟତା ଆମର ଯାହା ସ୍ଥିର ରଖିଛନ୍ତି ଯେ +2 ସିଟି ଅତି କମ୍ରେ ଗୋଟେ ଜଣେ ଯଦି କରିଥିବ, ତାହେଲେ ସେ ପ୍ରାଇମେରୀ ଟିଚର୍ ପାଇଁ ଏଲିଜିବୁଲ୍ ହେଇପାରିବ। ମାତ୍ର ସେଇ ଯୋଗ୍ୟତା ଥାଇ ମଧ୍ୟ ଆମକୁ ଗୋତି ଶ୍ରମିକ ଖଟେଇଲା ଭଳି ଖଟଉଛନ୍ତି। ତେଣୁ ଆମର ସରକାରଙ୍କୁ ଅନୁରୋଧ ଯେ ଅତି କମ୍ରେ ଆମକୁ ଯୋଗ୍ୟତା ଅନୁସାରେ ଆମକୁ ଦରମା ଦିଆଯାଉ।